ଦଲାଲମୁକ୍ତ ହେବ ସରକାରୀ ଡାକ୍ତରଖାନା। ଡାକ୍ତର ଓ ରୋଗୀଙ୍କ ଭିତରେ ଆଉ ତୃତୀୟ ବ୍ୟକ୍ତିଙ୍କୁ ପ୍ରଶ୍ରୟ ଦିଆଯିବନି। ଦଲାଲଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଆକ୍ସନ ମୋଡକୁ ଓହ୍ଲାଇଛି ପୋଲିସ ଏବଂ ସ୍ୱାସ୍ଥ୍ୟ ବିଭାଗ। କ୍ୟାପିଟାଲ ହସ୍ପିଟାଲ, ବଲାଙ୍ଗୀର ସରକାରୀ ମେଡିକାଲ ଏବଂ ବୁର୍ଲା ବଡ଼ ମେଡିକାଲକୁ ମିଶାଇ ରାଜ୍ୟର ବିଭିନ୍ନ ଡାକ୍ତରଖାନାରୁ 30ରୁ ଅଧିକ ଦଲାଲକୁ ଗିରଫ କରାଯାଇଥିବା କହିଛନ୍ତି police DG.
I also know that in some places, middlemen interfere in the provisions of the health service. The superintendents of police present here will make sure that hospitals are free from any middlemen and take tough action against them.
ରୋଗୀ ଓ ଡାକ୍ତରଙ୍କ ମଝିରେ ରହିବେନି ତୃତୀୟ ବ୍ୟକ୍ତି। ଦଲାଲଙ୍କୁ ଦୃଢ଼ ହସ୍ତରେ କରାଯିବ ଦମନ। ମୋ ସରକାର ପ୍ରସ୍ତୁତି ବୈଠକରେ ଏସ୍ପିମାନଙ୍କୁ ରୋକଠୋକ ଏଭଳି କହିଥିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣାର ମାତ୍ର କିଛି ଘଣ୍ଟା ପରେ ଆକ୍ସନ ମୋଡକୁ ଓହ୍ଲାଇଛି ପୋଲିସ। ବୁଧବାର ରାତିରେ ହିଁ କ୍ୟାପିଟାଲ ହସ୍ପିଟାଲରୁ ଆରମ୍ଭ ହୋଇଥିଲା ଦଲାଲ ଧରିବା। 3 ଜଣ ଏମ୍ଆର୍ଙ୍କ ସମେତ 4 ଦଲାଲଙ୍କୁ ଗିରଫ କରିଥିଲା ପୋଲିସ। ଗୁରୁବାର ରାଜ୍ୟର ଏକାଧିକ ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲରେ ପୋଲିସ କରିଛି ଧରପଗଡ଼। ବଲାଙ୍ଗୀର ଜିଲ୍ଲା ଭୀମଭୋଇ ମେଡିକାଲ କଲେଜରୁ 5 ଦଲାଲଙ୍କୁ ଗିରଫ କରିଛି ପୋଲିସ। ଜିଲ୍ଲାପାଳଙ୍କ ସହ ଏସ୍ପି ହସ୍ପିଟାଲରେ ଚଢ଼ାଉ କରି ନେଇଛନ୍ତି କାର୍ଯ୍ୟାନୁଷ୍ଠାନ। ସେହିପରି ବୁର୍ଲା ବଡ଼ ମେଡିକାଲରେ ଦଲାଲି କରୁଥିବା 4 ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି।
ଏହି ନିର୍ଦ୍ଦେଶ ପାଇଲା ପରେ ଗତକାଲିଠୁ ରାଜ୍ୟ ପୋଲିସ ହସ୍ପିଟାଲରେ ଯେଉଁ ମିଡଲମ୍ୟାନ୍ ମାନେ କାମ କରୁଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। ବିଭିନ୍ନ ହସ୍ପିଟାଲ, ଡିସ୍ପେନ୍ସରୀ, ବିଭିନ୍ନ ମେଡିକାଲ କଲେଜେସରେ ପୁଲିସ ଆଜି ସକାଳୁ ତ୍ୱରିତ ବେଗରେ କାର୍ଯ୍ୟାନୁଷ୍ଠାନ କରି 30 ଜଣ ମିଡଲମ୍ୟାନ୍ ଏବଂ ଦଲାଲଙ୍କୁ ବିଭିନ୍ନ ସ୍ଥାନରୁ ଗିରଫ କରିଛି।
ଏକ୍ଜାକ୍ଟଲି ମିଡଲମ୍ୟାନ୍ ବୋଲି ସେମାନଙ୍କୁ ଏଷ୍ଟାବ୍ଲିଶ କରି ହେଉନି, କିନ୍ତୁ ସନ୍ଦେହ ପରିସର ବାହାର ବି ସେମାନେ ନୁହନ୍ତି। ତେଣୁ ସେମାନଙ୍କୁ ନିଶ୍ଚିତ ଭାବରେ ଆମେ ୱାର୍ଣ୍ଣିଂ ଦେଉଛୁ ଆଉ ହସ୍ପିଟାଲରେ ଯେଉଁ ଅଥରିଟି ମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚେତାବନୀ ଅଛି ସେ ବିଷୟରେ ଅବଗତ କରାଉଛୁ। ଭାବୁଛୁ ଆଗକୁ ସୁଫଳ ମିଳିବ।
ସ୍ପେଶାଲ ଡ୍ରାଇଭ୍ରେ 5 ଜଣ ଯେଉଁ ଦଲାଲ ଅଛନ୍ତି ତାକୁ ଗିରଫ କରାହେଇଛି और ତାଙ୍କର ଏବେ କୋର୍ଟ ଚାଲାଣ ଚାଲିଛି। ଆମର ସ୍ପେଶାଲ ଡ୍ରାଇଭ୍ କଣ୍ଟିନ୍ୟୁ ରହିବ। ଯେଉଁ ବି ମାନେ ତାଙ୍କୁ ଏ ସର୍ଭିସେସ୍ ପାଇବାକୁ ପ୍ରିଭେଣ୍ଟ କରିବେ, ଇନଫ୍ଲୁଏନ୍ସ କରିବେ, ଅନଡ୍ୟୁ ଇନଫ୍ଲୁଏନ୍ସ କରିବେ, ଲାଞ୍ଚରେ ମାଗିବେ, ତା ଉପରେ ଆମେ ଆକ୍ସନ୍ କରିବୁ।
କଳାହାଣ୍ଡି ଜିଲ୍ଲାରେ ସବୁ ସରକାରୀ ଡାକ୍ତରଖାନା ଉପରେ ରହିଛି ନଜର। ଦଲାଲଙ୍କୁ ବାନ୍ଧିବା ପାଇଁ ନଜର ରଖିଛି ଜିଲ୍ଲା ପୋଲିସ ଓ ସ୍ୱାସ୍ଥ୍ୟ ବିଭାଗ। ସେପଟେ ସମ୍ବଲପୁର ସଦର ହସ୍ପିଟାଲ କର୍ତ୍ତୃପକ୍ଷ କହିଛନ୍ତି, ଏଠାରେ ଦଲାଲମାନଙ୍କୁ ଆଦୌ ପ୍ରଶ୍ରୟ ଦିଆଯାଉନାହିଁ।
ବାହାରୁ ଯେନ୍ ପେସେଣ୍ଟ ସବୁ ଆସୁଛନ୍, କହୁଛନ୍ ତୁମ ଲୋକ କାଣ ଏଇ ଗ୍ରୁପ୍ ବ୍ଲଡ଼ ଦିଆହେବା, ତାଙ୍କରଟା ମିଶଲା ତ ମିଶଲା, ନାଇଁ ହେଲେ କହୁଛନ୍ ଲୋକ ଗୋଟେ ଠିକ୍ କରିଦିଅ, ଯେ ଆମକୁ ବ୍ଲଡ଼ ଦେବା ଆମେ ପଇସା ଦେମୁ। ତାରପରେ ସେନେ ଦଲାଲି ଷ୍ଟାର୍ଟ ହେଲା। ଆଉ
ଆମର କଳାହାଣ୍ଡି ଜିଲ୍ଲାରେ ବିଶେଷ କରି ମୁଁ ଯାହା ବି ଯେଉଁଠି କିଛି କାଁ ଭାଁ ଥିବ ବି ଦଲାଲଙ୍କର ରାଜୁତି ଏଠି କୌଣସି ପ୍ରକାର ବରଦାସ୍ତ କରାଯିବ ନାହିଁ। ଯେଉଁଟାକି ଆଗରୁ ହେଉଥିଲା ସେଇଟାକୁ ଆମେ ଏଇଟା କଡ଼ାକଡ଼ି ଭାବେ ପାଳନ କରିବୁ। ଆମେ କୌଣସି ପ୍ରକାର ଦଲାଲକୁ ମୁଁ କହି ରଖିଲି, ଦଲାଲମାନଙ୍କର ରାଜୁତି ଏଠି ବରଦାସ୍ତ କରାଯିବ ନାହିଁ।
ମୋ ସରକାର କାର୍ଯ୍ୟକ୍ରମରେ ସରକାରୀ ହସ୍ପିଟାଲକୁ ଦଲାଲ ମୁକ୍ତ କରିବାକୁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଫୋକସ୍। ଆଉ ରାଜ୍ୟ ସରକାରଙ୍କ ଏ ପଦକ୍ଷେପକୁ ସବୁ ମହଲରୁ କରାଯାଇଛି ସ୍ୱାଗତ। Bureau report, news 18 ଓଡ଼ିଆ।